ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆଜିର କାହାଣୀ ଦିଲ୍ଲୀପ ଭାଇ ପଠାଇଛନ୍ତି ଭଦ୍ରକରୁ। ଯଦି ଆପଣଙ୍କ ପାଖରେ ବି ଏମିତି କିଛି କାହାଣୀ ଅଛି ବା ନିଜର କିଛି ଭୂତିଆ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ବି ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର ଦୀପକ ଭାଇ, ମୋ ନାଁ ଦିଲ୍ଲୀପ, ମୋ ଘର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଏ କାହାଣୀ ଆଜକୁ 20 ବର୍ଷ ତଳର। 2004ରେ ଆମର ମାଟ୍ରିକ ପରୀକ୍ଷା ହୋଇଥିଲା। ଆମ ଗାଁ ଓ ଆମ ସେଣ୍ଟର ପଡ଼ିଥାଏ ବହୁତ ଦୂର ଗୋଟେ ସ୍କୁଲରେ। ସେଇ ସ୍କୁଲଠାରୁ କିଛି ଦୂରରେ ଆମ ସ୍କୁଲ ପିଲାଙ୍କ ପାଇଁ ଗୋଟେ ହଷ୍ଟେଲ ବୁକିଂ ହୋଇଥାଏ। ଆମେ ସବୁ ସେଇ ହଷ୍ଟେଲରେ ରହିଲୁ। ପ୍ରଥମ ଦିନ ଆମର ବହୁତ ଭଲରେ କଟିଲା, ପରୀକ୍ଷା ବି ଭଲ ହେଉଥିଲା। ଆମ ଲାଗି ସେଠାକାର ପରିବେଶ ପୁରା ନୂଆ ପରି ଥିଲା। ଆମେ ଯେଉଁ ହଷ୍ଟେଲରେ ରହିଥାଉ, ଠିକ୍ ସେହି ହଷ୍ଟେଲ ଫ୍ରଣ୍ଟରେ ଥାଏ ମାର୍କେଟ। ହେଲେ ହଷ୍ଟେଲ ପଛରେ ଖାଲି ବିଲ, ଚାଷ ଜମି ଅସଂଖ୍ୟ ପରିମାଣରେ ଥାଏ। ଗୋଟିଏ ହେଲେ ବି ସେଇ ବିଲ ମଝିରେ ଘରଟିଏ ନଥିଲା। ଆଉ ସେ ବିଲ ସାଇଡ଼କୁ ଲାଗି ଗୋଟେ ମସଜିଦ୍ ଥିଲା। ଦେଖିବାକୁ ଗଲେ ଆମକୁ ସେଠାକାର ପରିବେଶ ବିଷୟରେ କିଛି ବି ଧାରଣା ନଥିଲା। ପ୍ରଥମ ଦିନ ବହୁତ ଭଲରେ ଆମର କଟିଗଲା। ଦ୍ୱିତୀୟ ଦିନ ସନ୍ଧ୍ୟା ସମୟରେ ମୁଁ ମୋର ଜଣେ ଗାଁର ସାଙ୍ଗକୁ ଡାକିକି କହିଲି, ଚାଲ ଟିକେ ସେଇ ବିଲ ଆଡ଼କୁ ବୁଲିବାକୁ ଯିବା, ନିତ୍ୟକର୍ମ ସାରିକି ଆସିବା। ସେ କହିଲା, ହଉ ଚାଲ ଯିବା। ମୋର ବଡ଼ ଭୁଲ ଥିଲା କି ଆମେ ଯାଉଛୁ ବୋଲି ଆମ ସାଙ୍ଗମାନଙ୍କୁ କି ଟିଚରମାନଙ୍କୁ କାହାରିକୁ ବି ଜଣାଇ ନଥିଲୁ। ଆମେ ଭାବିଲୁ କି ସାର୍ ତ ଆମକୁ କହିଥିଲେ ସନ୍ଧ୍ୟାବେଳେ ସବୁ ପିଲାମାନେ 30 ମିନିଟ୍ ଭିତରେ ନିତ୍ୟକର୍ମ ସାରି ଆସିଯିବ, ପ୍ରେୟାର ସାରି ପାଠପଢ଼ା ଆରମ୍ଭ ହେବ, କେହି ବିଳମ୍ବ କରିବନି, କାଲି ସବଜେକ୍ଟ ଲାଗି ପ୍ରିପେୟାର ହେବାକୁ ପଡ଼ିବ। ଆମେ ଏହି କଥା ଭାବି ନିର୍ଭୟରେ ଚାଲିଲୁ, 30 ମିନିଟ୍ରେ ଫେରି ଆସିବୁ। ଆଉ କାହାକୁ ଜଣାଇବାକୁ ଉଚିତ ମନେ କଲୁ ନାହିଁ। ଆମେ 5:30ରେ ହଷ୍ଟେଲରୁ ବାହାରି ଗଲୁ। କିନ୍ତୁ ଆମ ସହ ସେଦିନ ଏମିତି କିଛି ଘଟିବ ବୋଲି ଆମେ କଳ୍ପନା ବି କରିନଥିଲୁ। ସେଦିନ ଆମେ ଦୁଇ ଜଣ କଥାବାର୍ତ୍ତା ହୋଇ ଏତେ ଦୂରକୁ ଚାଲିଗଲୁ ଯେ ଚାହିଁଲେ ବି ଆମ ହଷ୍ଟେଲ ଆଉ ନଜରକୁ ଆସୁନଥିଲା। 15ରୁ 20 ଖଣ୍ଡ ବିଲ ଅତିକ୍ରମ କରି ଆମେ ଯାଇ ସେ ବିଲରେ ପହଞ୍ଚିଲୁ। ଆମେ ଜାଣିନାହୁଁ ଆମେ ସାଇଡ଼୍ରେ ମସଜିଦ୍ ଅଛି ବୋଲି। ଆମେ ଏମିତି ବସି କଥା ହେଉଥାଉ, କେତେବେଳେ ଯେ ସନ୍ଧ୍ୟାରୁ ରାତି ହୋଇଗଲା ଆମକୁ ଜଣାପଡ଼ିଲା ନାହିଁ। ସେଦିନ ବୋଧହୁଏ ପୂର୍ଣ୍ଣିମା ରାତି ଥିଲା। ବିଲରେ ଜହ୍ନର କିରଣ ପଡ଼ିଥାଏ। ସେଇ ଆଲୋରେ ଆମକୁ ଅଳ୍ପ କିଛି ଦୂର ଯାଏ ଦେଖାଯାଉଥିଲା। ହଠାତ୍ ସେଇ ବିଲରୁ ଅଜବ ଅଜବ ଆବାଜ ଶୁଭାଯିବାକୁ ଲାଗିଲା, କିନ୍ତୁ ଆମେ ସେ ଦିଗକୁ ଏତେ ଧ୍ୟାନ ଦେଇନଥିଲୁ। ତାପରେ ମୁଁ ମୋ ସାଙ୍ଗକୁ କହିଲି, ଟିକେ ଶୁଣିଲୁ, ଏଇଟା କି ପ୍ରକାର ଆବାଜ? ସେ କହିଲା, ହଁ ତ, ଯେମିତି କୁକୁରମାନେ ରାଗିଲେ ଘୁମୁରନ୍ତି, ଗର୍ଜନ କରନ୍ତି, ସେହିପରି ଆବାଜ ଆସୁଛି। ଆମେ ସେ ଆବାଜ ଆସୁଥିବା ଦିଗକୁ ଚାହିଁଲୁ, ହେଲେ କିଛି ଦେଖାଯାଉନଥାଏ। ଠିକ୍ ସେହି ସମୟରେ ହଠାତ୍ ଦୁଇଟି ବଡ଼ ବଡ଼ କୁକୁର ଆମ ପାଖରେ ଆସି ଠିଆ ହୋଇଗଲେ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ସେଇ ବିଲରେ ଆମ ଦୁଇ ଜଣ ଛଡ଼ା ତୃତୀୟ କେହି ବି ନଥିଲେ। ଯେମିତି ଅଦୃଶ୍ୟ ଶକ୍ତି ଦୃଶ୍ୟମାନ ହେବା ପରି ତା ପଛରେ ଗୋଟେ ଓ ମୋ ପଛରେ ଗୋଟେ ଠିଆ ହୋଇଗଲେ। ମାତ୍ର ଆମଠାରୁ ସେ କୁକୁରର ଦୂରତା ମାତ୍ର 4 ହାତ ଦୂରରେ ଥିଲା। ସେ କୁକୁର ଦୁଇଟା ଆମକୁ ସାଧାରଣ କୁକୁର ପରି ବିଲକୁଲ ବି ଲାଗୁନଥିଲେ, କାରଣ ସେ ବହୁତ ବଡ଼ ଥିଲେ, ଗାଁର କୁକୁରଠୁ ବହୁତ ବଡ଼। ଆମକୁ ଲାଗୁଥିଲା ଯେମିତି ଦୁଇଟା ବାଘ ଛିଡ଼ା ହୋଇଛନ୍ତି ସେଠି। ସେ କୁକୁର ଦୁଇଟା ବିଲକୁଲ ବି ଭୋକୁ ନଥାନ୍ତି, ଖାଲି ଆମକୁ ଚାହିଁ ରହିଥିଲେ। ପୁଣି କିଛି ସମୟ ପରେ କୁକୁର ଦୁଇଟା ଆମ ଚାରିପଟେ ଗୋଲ ଗୋଲ ଘୁରିବା ଆରମ୍ଭ କଲେ। ତାଙ୍କ ଘୁରିବା ଦେଖି ଆମେ ପୁରା ଡରିଗଲୁ। ସେତେବେଳେ ମୋ ସହ ଯେଉଁ ସାଙ୍ଗ ଥାଏ ସେ କିଛି ଜାଣିପାରୁନଥାଏ। ମୁଁ କିନ୍ତୁ ସେ କୁକୁରମାନଙ୍କର ଆକ୍ଟିଭିଟିକୁ ଦେଖି ଫୁଲ୍ ସନ୍ଦେହରେ ଥିଲି। ମୋ ପାଟିରୁ ହଠାତ୍ ବାହାରି ପଡ଼ିଲା, ଆରେ ସାଙ୍ଗ, ଦେଖିଲୁ, ଏ ତ ସାଧାରଣ କୁକୁର ପରି ଲାଗୁନାହାନ୍ତି, ସେ ପୁଣି ଆମ ଚାରିପଟେ କାହିଁକି ବୁଲୁଛନ୍ତି? ମୋତେ କିଛି ଠିକ୍ ଲାଗୁନି, ଚାଲ ଆମେ ଏଠୁ ଜଲ୍ଦି ପଳେଇବା। ହେଲେ ମୁଁ ଜାଣିନଥିଲି କି ମୁଁ କହିବା ଦ୍ୱାରା ମୋ ସାଙ୍ଗ ଏମିତି ଡରିଯିବ ବୋଲି। ଡରିକି ସେ ଚିତ୍କାର କରି କାନ୍ଦିଲା ଆଉ କହିଲା, ମୁଁ ଆଉ ଦିନେ ତୋ ସହ ଆସିବିନି। ମୁଁ ଜାଣିନଥିଲି ସେ ଡରୁଆ ବୋଲି। ମୁଁ ତା ହାତକୁ ଧରି କହିଲି, ତୋ ସହ ମୁଁ ଅଛି ପରା, ତୋର ଡରିବା କିଛି ବି ଦରକାର ନାହିଁ, କିଛି ହେବନି, ଭଗବାନ ବୋଲି କିଛି ଅଛନ୍ତି, ତୁ ବ୍ୟସ୍ତ ହନା। ଏମିତି କହି ଆମେ ଚାଲିବା ଆରମ୍ଭ କଲୁ। ସେ କୁକୁର ଦୁଇଟା ଆମ ପଛେ ପଛେ ଆସିଲେ। ଆମେ ଟିକେ ଠିଆ ହେଲୁ, ସେମାନେ ବି ଠିଆ ହେଲେ। ଆମେ ପୁଣି ଚାଲିବା ଆରମ୍ଭ କଲୁ, ସେମାନେ ପୁଣି ଚାଲିବା ଆରମ୍ଭ କଲେ। ମୁଁ ଏସବୁ ଦୃଶ୍ୟ ଦେଖି ଭାବିଲି, ଆଜି କାହା ହାବୁଡ଼ରେ ଆମେ ପଡ଼ିଗଲୁ, ଆମେ ଦୁଇ ଜଣ ଆଜି ମଲୁ। ବିଲ ମଝିରେ କାହାକୁ ଡାକିବୁ, କିଏ ଆମକୁ ରକ୍ଷା କରିବ? ସେତେବେଳେ ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା। ମୁଁ ମା ଗାୟତ୍ରୀଙ୍କର ମନ୍ତ୍ର ଭଲ ଭାବରେ ଜାଣିଥିଲି। ସେଇ ମନ୍ତ୍ରକୁ ପାଟି କରି ଜୋର ଜୋରରେ ବୋଲିବାକୁ ଲାଗିଲି।
ଯେମିତି ସେ ମନ୍ତ୍ର ମୁଁ ବୋଲିବା ଆରମ୍ଭ କରିଛି, ସେମିତି ସେ କୁକୁର ଦୁଇଟା ଧୀରେ ଧୀରେ ଆମଠାରୁ ଦୂରେଇ ଗଲେ। ତାପରେ ମୁଁ ମୋ ନିଜ ଆଖିରେ ଦେଖିଛି, ସେ କୁକୁରମାନେ ଅଦୃଶ୍ୟ ହୋଇଗଲେ। ତାପରେ ଆମେ ଦୁଇ ଜଣ ଡିଆଁ ମାରି ଧାଇଁ ସଇ ହୋଇ ହଷ୍ଟେଲରେ ପହଞ୍ଚିଲୁ। ସେଠି ଯାଇ ଦେଖିଲୁ ଆମ ଟିଚର ଓ ସାଙ୍ଗମାନେ ଆମକୁ ବହୁତ ଖୋଜାଖୋଜି କରୁଛନ୍ତି, ଦୁଇ ଜଣ କୁଆଡ଼େ ଗଲେ। ଆମ ଟିଚର ଆମକୁ ମାରିଲେ ଓ ପାଟି କଲେ, କହିଲେ, ତମେ ଦୁଇ ଜଣ ନ କହି କୁଆଡ଼େ ଯାଇଥିଲ? ଟାଇମ୍ ଦେଖିଲଣି, ଆସିକି ରାତିଟା 8 ହେଲାଣି, ସବୁ ପିଲାମାନେ କେତେବେଳୁ ପାଠ ପଢ଼ିଲେଣି। ଆମେ ଦୁଇ ଜଣ ଭୁଲ ମାଗିଲୁ ଆଉ କହିଲୁ, ସାର୍, ଏମିତି ଭୁଲ ଆଉ କେବେ ବି ହେବନି। ତାପରେ ଆମ ସାର୍ ଆମକୁ ପଚାରିଲେ, ତମର ଏତେ ଲେଟ୍ କ'ଣ ପାଇଁ ହେଲା? ତାପରେ ଆମେ ଆମ ସହ ଘଟିଥିବା ସବୁ ଘଟଣା କହିଲୁ। ହଷ୍ଟେଲର ସବୁ ସାଙ୍ଗମାନେ ଚାରିପଟେ ଘେରି କରି ଏକଥା ଶୁଣିବାକୁ ଅପେକ୍ଷା କରିଥିଲେ। ଆମ ସାର୍ କହିଲେ, ଏଠାକାର ପରିବେଶ ଭଲ ନୁହେଁ, କେହି ବି ରାତିରେ ବାହାରକୁ ଉଠିବନି। ଯଦି ଆବଶ୍ୟକ ପଡ଼େ ତାହେଲେ ଆମକୁ ଡାକିବ। ଏହି ହଷ୍ଟେଲ ପଡ଼ିଆକୁ ଲାଗି ଯେଉଁ ବରଗଛ ଦେଖୁଛ, ସେଇ ଗଛରେ ଏହି ଅଳ୍ପ ଦିନ ହେବ ଗୋଟିଏ ଝିଅ ସୁସାଇଡ଼୍ କରିଥିଲା। ସାର୍ଙ୍କଠୁ ଏମିତି ସବୁ କଥା ଶୁଣି ଆମେ ପିଲାମାନେ ବହୁତ ଡରି ଯାଇଥିଲୁ। ପରୀକ୍ଷା ସରିବା ଯାଏଁ ଆମେ ଦିନରେ ବି କୁଆଡ଼େ ବାହାରିଲୁ ନାହିଁ। ଆମେ ଯେଉଁଠାକୁ ବି ଯାଉ, ଆମେ ସାର୍ଙ୍କୁ ଜଣାଇକି ଯାଉ। ଏ କାହାଣୀ ଏବେ ବି ସରିନି। ପରୀକ୍ଷା ସରିଲା ପରେ ମୁଁ ଗାଁକୁ ଚାଲିଗଲି ଆଉ ସେଠାରେ ବି ମୋ ସହ କିଛି ଏମିତି ଘଟିଲା। ଯେମିତି ହଉ ଆମେ ସବୁ ସାଙ୍ଗମାନେ ପରୀକ୍ଷା କମ୍ପ୍ଲିଟ୍ କରି ନିଜ ନିଜ ଗାଁକୁ ଫେରି ଆସିଥିଲୁ। ସେବେଠୁ ଆମ ଗାଁରେ ମୁଁ କିଛି ସାଙ୍ଗ ଆମର ଛୋଟ ଗ୍ରୁପ୍ ହୋଇଯାଇଥିଲା। ଆମେ ଯୁଆଡ଼େ ବି ବୁଲିବାକୁ ଯାଉ, ଦିନ ହଉ କି ରାତି, ଆମେ ସବୁ ମିଶିକରି ଯାଇଥାଉ। ବିଶେଷ କରି ମୁଁ ମୋର ଦୁଇ ଜଣ ଫ୍ରେଣ୍ଡ, ତାଙ୍କ ନାଁ ଶ୍ରୀକାନ୍ତ ଓ ସତ୍ୟବ୍ରତ, ଆମେ ତିନି ଜଣ ପ୍ରତିଦିନ ଏମିତି ଖୁସିରେ ଗାଁର ପଡ଼ିଆ ଆଡ଼କୁ ବୁଲିବାକୁ ଯାଉ। ସେଠାରେ ବସି ବହୁତ ଗପସପ କରୁ। ଠିକ୍ ସନ୍ଧ୍ୟାବେଳକୁ ଘରକୁ ଫେରି ଆସିଥାଉ। ଦିନକର କଥା, ଆମେ ପଡ଼ିଆରେ ବସି ଏମିତି ଗପସପ କରୁ କରୁ ସନ୍ଧ୍ୟା ଗଡ଼ି କେତେବେଳେ ରାତି ହୋଇଗଲା ଆମକୁ ବିଲକୁଲ ବି ଜଣା ନାହିଁ। ଜଣେ ସାଙ୍ଗ କହିଲା, ଚାଲ ଏବେ ଘରକୁ ଯିବା, ଆଜି ବହୁତ ବିଳମ୍ବ ହେଲାଣି, ଘରେ ବି ଆମକୁ ପାଟି କରିବେ। ମୁଁ କହିଲି, ଆରେ ତମେ ଦୁଇଟା ଟିକେ ଚୁପ୍ ରହିବ? ଶ୍ରୀକାନ୍ତ କହିଲା, ଚୁପ୍ ରହିବୁ କାହିଁକି, କ'ଣ ହେଲା କି? ଜୋର ଜୋରରେ ହସିବାକୁ ଲାଗିଲା ଆମ କଥା ଶୁଣି। ମୁଁ ଟିକେ ରାଗିକି କହିଲି, ଆରେ ୟାର, ମୁଁ କାହିଁକି କହିଲି ତମେ ପାଟି ଚୁପ୍ କଲା ପରେ ହିଁ ଜାଣିପାରିବ। ତାପରେ ସତ୍ୟବ୍ରତ କହିଲା, ହଉ ଚୁପ୍ ହେଲୁ, ଏବେ କ'ଣ କଥା କହ। ମୁଁ କହିଲି, ଆରେ ତମେ ଦୁଇଟା ଗୋଟେ ଆବାଜ ଶୁଣିପାରୁଛ? ଶ୍ରୀକାନ୍ତ କହିଲା, ହଁ ଶୁଭୁଛି, କ'ଣ ହେଲା କି? ମୁଁ କହିଲି, କହିଲୁ ଏଇଟା କି ଆବାଜ? ସେ କହିଲା, ଟ୍ରାକ୍ଟର ବୋଧେ କେଉଁ ଦୂର ବିଲରେ ହଳ କରୁଛି, ସେମିତି ଶୁଭୁଛି। ତାପରେ ଆମେ ସେ ଆବାଜକୁ ଇଗ୍ନୋର କଲୁ। ଆମେ ଘରକୁ ଆସିବାକୁ ଜଷ୍ଟ ଉଠି ଠିଆ ହୋଇଥିଲୁ, କାହିଁକିନା ଗୋଟେ ଆବାଜ ଆମ ସମସ୍ତଙ୍କୁ ଚମକାଇ ଦେଇଥିଲା, ଯେମିତି କିଏ ଜଣେ ଗୋଟେ ଲୁହାର ବୁଟ୍ ପିନ୍ଧି ଆମ ଆଡ଼କୁ ଚାଲି ଚାଲି ଆସୁଛି। ମୁଁ ସେଇଠୁ ମୋର ଦୁଇ ଜଣ ସାଙ୍ଗକୁ କହିଲି, ଆରେ ଶୁଣିଲ ଆବାଜ? ମୁଁ ସେତେବେଳକୁ ସେ ଆବାଜକୁ ସନ୍ଦେହ କରୁଛି, ହେଲେ ତମେ ଦୁଇ ଜଣ ମୋ କଥାକୁ ଇଗ୍ନୋର କଲ, କହିଲ ଟ୍ରାକ୍ଟରର ଆବାଜ, ଏବେ ଶୁଣିଲ ତ? ମୋର ଜଣେ ସାଙ୍ଗ କହିଲା, ହଁ ତୁ ଭାଇ ଠିକ୍ କହୁଥିଲୁ, ଏଟା ଟ୍ରାକ୍ଟରର ଆବାଜ ନଥିଲା, ଏବେ ମୁଁ ଜାଣିପାରିଲି। ସେହି ସମୟରେ ଆମ ଗାଁର କିଛି କୁକୁର ସେଠି ପହଞ୍ଚିଗଲେ ଆଉ ଯେଉଁ ଦିଗରୁ ସେ ଆବାଜ ଆସୁଥିଲା ସେଇ ଦିଗକୁ ଅନାଇ ଜୋର ଜୋରରେ ଭୁକିଲେ। ଆମେ ସମସ୍ତେ ସେଇ ଦିଗକୁ ଚାହିଁଲୁ, ହେଲେ ଆମକୁ କିଛି ବି ଦେଖାଯାଉନଥାଏ। ସେ ଆବାଜ ଧୀରେ ଧୀରେ ଆମ ଆଡ଼କୁ ବଢ଼ିବାରେ ଲାଗିଥାଏ। ସେହି ସମୟରେ ଆମେ ସମସ୍ତେ ବହୁତ ଡରିଗଲୁ ଆଉ ତିନି ଜଣ ହାତ ଧରାଧରି ହୋଇ ଗାଁ ଆଡ଼କୁ ଡିଆଁ ମାରିବାକୁ ଲାଗିଲୁ। ମୁଁ ସେ ଆବାଜ ଆସୁଥିବା ଦିଗକୁ ଚାହିଁଥିଲି, କହିଲି, କିଏ ସେଠି? କିଏ ଆମକୁ ଡରାଉଛି ଓ ଏମିତି ଆବାଜ କରୁଛି? ମୁଁ ଯେମିତି ଏତିକି କହିଛି, ତାପରେ ଯେ ବି ସେ ଆବାଜ କରୁଥିଲା ସେ ବୁଟ୍ ପିନ୍ଧି ପାଦରେ ଯେମିତି ମାଟି ଉପରେ ପାଦକୁ ଘଷିଲେ ଆବାଜ ଆସେ, ସେହିପରି ପୁଣି ଆବାଜ ଆସିଲା। ବୋଧହୁଏ ମୁଁ କହିବା ଦ୍ୱାରା ସେ ରାଗି ଏମିତି ଅଧିକ ଆବାଜ କରୁଥିଲା। ଆମେ ସବୁ ସେଠୁ ଜୀବନ ବିକଳରେ ଗାଁ ଆଡ଼କୁ ଡିଆଁ ମାରିଲୁ। ଧଇଁ ସୋଇ ହୋଇ ଆସି ଗାଁରେ ପହଞ୍ଚିଲୁ। ତାପରେ ଘରେ ସବୁ କଥା କହିଲୁ। ଆମ ଘରେ ଏକଥା ଶୁଣି ପ୍ରଥମେ ପାଟି କଲେ, କହିଲେ, ଆଜି ପୂର୍ଣ୍ଣିମା ରାତି, ତମେ ଏତେ ବିଳମ୍ବ ଯାଏ କ'ଣ ପାଇଁ ପଡ଼ିଆରେ ବସିଥିଲ? ଆମେ ସେଇ ଦିନରୁ ଯୁଆଡ଼େ ବି ଯାଉ, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସୁ। ଏମିତି କିଛି ଦିନ ଗଲା ପରେ ଆମେ ସମସ୍ତେ ସେ କଥାକୁ ମନ ଭିତରୁ ଭୁଲି ସାରିଥାଉ। ଆମେ ତିନି ଜଣ କଥା ହେଲୁ, ଚାଲ ସମସ୍ତେ ନଦୀ କୂଳ ଆଡ଼କୁ ବୁଲିବାକୁ ଯିବା ଆଉ ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ସେଠାରୁ ଚାଲି ଆସିବା। ଆମ ଗାଁଠାରୁ ନଦୀ କୂଳ ପ୍ରାୟ 1 କିଲୋମିଟର ରାସ୍ତା। ପ୍ରଥମେ ଗାଁରୁ ବାହାରିଲେ ଗୋଟେ ସିଧା ରାସ୍ତା ପଡ଼ିବ। ସେଇ ରାସ୍ତାରେ ଅଧ କିଲୋମିଟର ଗଲେ ତିନି ଛକିଆ ରାସ୍ତା ପଡ଼େ। ସେଇ ତିନି ଛକିଆରେ ଗୋଟେ ବଡ଼ ବରଗଛ ଅଛି। ଆମ ଗାଁ ଲୋକ କହନ୍ତି ସେଟା ଭୂତ ଗଛ ବୋଲି। ସେଇ ତିନି ଛକରୁ ବାମ ପାର୍ଶ୍ୱକୁ ଗଲେ ଅଳ୍ପ କିଛି ଦୂରରେ ଆମ ଗ୍ରାମଦେବୀଙ୍କ ମନ୍ଦିର ପଡ଼େ। ତାପରେ ସେଇ ମନ୍ଦିରକୁ କ୍ରସ୍ କରି ଅତିକ୍ରମ କଲେ ଆମ ଗାଁର ମଶାଣି ପଡ଼େ। ସେଇ ମଶାଣିକୁ ଲାଗି ରାସ୍ତା ଉପରେ ଗୋଟିଏ ଛୋଟ ବ୍ରିଜ୍ ଅଛି।
ସେଇ ବ୍ରିଜକୁ ପାର ହେଲେ ଅଳ୍ପ ଦୂରରେ ଗୋଟେ ନଦୀ କୂଳ ପଡ଼ିବ। ଗୋଟିଏ ଦିନର ଘଟଣା, ମୋ ସାଙ୍ଗମାନେ ସେହି ନଦୀ କୂଳକୁ ଯିବା ପାଇଁ ମୋତେ ଡାକିବାକୁ ଆସିଥିଲେ ଆମ ଘରକୁ। ସେଇଦିନ ସେମାନେ ମୋ ଜେଜେମାକୁ ପଚାରିଲେ, ଜେଜେମା, ଦିଲୀପ ଘରେ ଅଛି? ମୋ ଜେଜେମା କହିଲା, ନା, ସେ ଘରେ ନାହିଁ, ସେ ପଡ଼ିଆ ଆଡ଼କୁ ଗଲେଣି ବୋଧେ। ସେମାନେ ମୋ ଜେଜେମା ଠାରୁ ମୁଁ ଘରେ ନାହିଁ ଶୁଣିବା ପରେ ଚାଲି ଯାଇଥିଲେ। କିନ୍ତୁ ମୁଁ ପ୍ରତିଦିନ ଖରାବେଳ ସମୟରେ ଯେଉଁ ରୁମ୍ରେ ଶୁଏ, ସେଇଦିନ ସେଇ ରୁମ୍ରେ ଶୋଇନଥିଲି, କାରଣ ସେଇ ରୁମ୍ରେ ଫ୍ୟାନ୍ ଟିକେ ଅଳ୍ପ ଘୁରୁଥିଲା। ସେଥିପାଇଁ ମୁଁ ଆଉ ଗୋଟେ ରୁମ୍ରେ ଶୋଇପଡ଼ିଥିଲି। ହେଲେ ଏକଥା ମୋ ଜେଜେମା ଜାଣିନଥିଲା। ସନ୍ଧ୍ୟା ହେବାକୁ ଯାଉଥାଏ। ମୁଁ ବିଛଣାରୁ ଉଠିଲି। ମୋତେ ଦେଖି ମୋ ଜେଜେମା ପଚାରିଲା, ଆରେ ନାତି ଟୋକା, ତୁ କେଉଁଠି ଥିଲୁ କି? ତୋ ସାଙ୍ଗମାନେ ତୋତେ ଖୋଜିବାକୁ ଆସିଥିଲେ। ମୁଁ କହିଲି, ହଁ, ମୁଁ ତ କେତେବେଳେ ଏଇଠି ଶୋଇଛି। ତାପରେ ମୁଁ ପଚାରିଲି, କେତେବେଳେ ସେମାନେ ଆସିଥିଲେ? ସେ କହିଲା, ଅଧଘଣ୍ଟେ ହେଇଯିବ। ମୁଁ କହିଲି, ତୁ ସେମାନଙ୍କୁ କ'ଣ କହିଲୁ? ଜେଜେମା କହିଲା, ମୁଁ ସେମାନଙ୍କୁ କହିଲି କି ତୁ ଘରେ ନାହୁଁ ବୋଲି। ମୁଁ ରାଗିକି କହିଲି, ଜେଜେମା, ତୁ କ'ଣ ଜାଣିନାହୁଁ ମୁଁ ଘରେ ଶୋଇଥିଲି? ତୁ ମୋତେ ଡାକିଲୁନୁ କ'ଣ ପାଇଁ? ଜେଜେମା କହିଲା, ନାଇଁରେ, ମୁଁ ସତରେ ଜାଣିନି ତୁ ସେପଟେ ଘରେ ଶୋଇଛୁ ବୋଲି। ମୁଁ କହିଲି, ସେମାନେ କୁଆଡ଼େ ଗଲେ? ତାପରେ ଜେଜେମା ଆଙ୍ଗୁଠି ଦେଖାଇ ସେ ପଡ଼ିଆ ଆଡ଼କୁ ଇସାରା କଲେ। ତାପରେ ମୁଁ ମୋ ଜେଜେମା କଥା ଶୁଣି ମୁଁ ବି ମୋ ସାଙ୍ଗମାନଙ୍କ ପାଖକୁ ଚାଲିଲି। ମୋ ଜେଜେମା ପାଟି କରୁଥାନ୍ତି, ଆରେ ସନ୍ଧ୍ୟା ହେଲାଣି, କୁଆଡ଼େ ଯାଉଛୁ? ଯାନା, କାଲି ଯିବୁ। ମୁଁ କହିଲି, ନା ଜେଜେମା, ମୁଁ ବେଶୀ ଦୂର ଯାଉନି, ଏଇ ପାଖରୁ ବୁଲେଇକି ପଳେଇ ଆସିବି। ଏମିତି କହି ମୁଁ ଚାଲିଗଲି। ତାପରେ ମୁଁ ଗାଁରୁ ବାହାରି ସେଇ ସିଧା ରାସ୍ତା ହାଫ୍ କିଲୋମିଟର ପର୍ଯ୍ୟନ୍ତ ଯାଇଛି। ପୁରା ଅନ୍ଧାର ହୋଇଗଲା, ଆଉ ରାସ୍ତା ଦେଖାଯାଉ ନଥାଏ। ମୋଠୁ ସେହି ତିନି ଛକ ରାସ୍ତା ଓ ବରଗଛ ଆଉ ଅଳ୍ପ ଦୂରରେ ଥିଲା। ମୋତେ ଏକା ଏକା କାହିଁକି କେଜାଣି ବହୁତ ଡର ଲାଗୁଥିଲା। ମୁଁ ଭାବିଲି ଆଗକୁ ଯିବିନି, ଏଇଠି ଟିକେ ବସିଯାଏ। ମୋ ସାଙ୍ଗମାନେ ନଦୀ କୂଳରୁ ଫେରିଲେ ଏଇ ରାସ୍ତାରେ ତ ଫେରିବେ, ନିଶ୍ଚୟ ଦେଖାହେବ। ସେଦିନ ବି ପୂର୍ଣ୍ଣିମା ରାତି ଥିଲା, ମୁଁ ଜାଣିନଥିଲି। ଜହ୍ନର ଆଲୁଅରେ ରାସ୍ତା ଗଛ ସବୁ ପରିଷ୍କାର ଭାବରେ ଦେଖାଯାଉଥାଏ। ମୁଁ 30 ମିନିଟ୍ ହେବ ବସିଛି। ସେହି ତିନି ଛକିଆ ବରଗଛର ଡାଳ ମଡ଼ ମଡ଼ ହେବା ଆରମ୍ଭ କଲା, ଯେମିତି କିଏ ଡାଳ ସବୁକୁ ଭାଙ୍ଗି ଦେଉଛି। ମୁଁ ଯେମିତି ସେଇ ବରଗଛ ଆଡ଼କୁ ଚାହିଁଛି, ଦେଖିଲି କିଏ ଜଣେ ଚାଲି ଚାଲି ମୋ ଆଡ଼କୁ ଆସୁଛି। ସେ କିଏ ମୁଁ ଜାଣିନି, କିନ୍ତୁ ଜଣେ ବୟସ୍କ ପୁରୁଷ ବ୍ୟକ୍ତି ଥିଲେ। ଆଉ ସେ ଏତେ ଧୀରେ ଧୀରେ ଚାଲି ଚାଲି ଆସୁଥାନ୍ତି, ଯେମିତି ପାଦକୁ ଗଣି ଗଣି ପକାଉଛି। ମୁଁ ପ୍ରଥମେ ଭାବିଲି ବୋଧେ ଆମ ଗାଁର କେହି ହୋଇଥିବେ। ଏମିତି ଭାବି ମୁଁ ବସିବା ଜାଗାରୁ ଉଠି ଠିଆ ହେଲି। ତାପରେ ଭାବିଲି ଯାଉଛି ଘରକୁ ଚାଲିଯିବି, ଆଉ ଏଠି କେତେ ସମୟ ସାଙ୍ଗମାନଙ୍କୁ ଅପେକ୍ଷା କରିବି। ତାପରେ ସେଇ ବ୍ୟକ୍ତି ଆଡ଼କୁ ଲକ୍ଷ୍ୟ କଲି। ଦେଖିଲି ସେ ପ୍ରାୟ ମୋ ପାଖାପାଖି ହୋଇଗଲେଣି। ସେ କିଏ ପରିଷ୍କାର ଭାବେ ଚିହ୍ନି ହେଉନଥାଏ। ତାପରେ ମୁଁ ଗାଁ ଆଡ଼କୁ ଦୁଇ ଚାରି ପାଦ ଚାଲିବା ଆରମ୍ଭ କଲି। ଭାବିଲି ସେ ଲୋକ ଯିଏ ବି ହଉ, ଯାଉଛି ତାକୁ ଥରେ ପଚାରିଦେବି କି ସେ ମୋ ସାଙ୍ଗମାନଙ୍କୁ ଦେଖିଛି କି ନାହିଁ ସେ ରାସ୍ତାରେ ଯିବାର। ଏମିତି ଭାବି ମୁଁ ଯେତେବେଳେ ପଛକୁ ବୁଲି ଚାହିଁଛି, ମୋ ପଛରେ ସେ ଲୋକଟି ଆଉ ନଥିଲା। ଏହା ଦେଖି ମୋ ହୋସ୍ ଉଡ଼ିଗଲା। ଗୋଟିଏ ସେକେଣ୍ଡରେ ଏବେ ଯିଏ ମୋ ପଛରେ ଚାଲୁଥିଲା, ସେ ହଠାତ୍ କୁଆଡ଼େ ଚାଲିଗଲା। ସେ ଆଉ ସେ ରାସ୍ତା ଉପରେ ନଥାଏ, କୁଆଡ଼େ ଉଭାନ ହୋଇଗଲା। ଏଇ ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ, ମୁଁ ଭୟଭୀତ ହୋଇଗଲି। ମୁଁ ବଡ଼ ପାଟି କରି ଡାକିଲି, ଆରେ ମଉସା, ଆରେ ଦାଦା, କୁଆଡ଼େ ଗଲ? ଏଇ ସାଙ୍ଗେ ସାଙ୍ଗେ ମୋ ପଛରେ ଆସୁଥିଲେ, କୁଆଡ଼େ ଗଲେ? ମୁଁ ଭାବିଲି ଯଦି କିଏ ଆମ ଗାଁ ବ୍ୟକ୍ତି ହୋଇଥିବ, ସେ ଜବାବ ଦେବ। ତାପରେ ଦେଖିଲି ରାସ୍ତା ପୁରା ଖାଲି, ଯଦି ବି ସେ ବିଲ ତଳକୁ ଯାଇଥିବ। ଏମିତି ଭାବି ଦୁଇ ପାଖ ବିଲ ଆଡ଼କୁ ଚାହିଁ ଡାକ ପକାଇଲି, ହେଲେ କିଛି ବି ଉତ୍ତର ଆସିଲା ନାହିଁ। ମୁଁ ଭାବିଲି, ଆରେ ଏଇଟା ଗୋଟେ ଭୂତ ନୁହେଁ ତ? ଭୂତ ନହୋଇଥିଲେ କିଛି ସେକେଣ୍ଡ ଭିତରେ କେମିତି ଜଣେ ମଣିଷ ଅଦୃଶ୍ୟ ହେଇଯିବ? ସେତେବେଳେ ସିଚୁଏସନ୍ ମାନେ ଏମିତି ଥିଲା, ମୁଁ କ'ଣ କରିବି କିଛି ଚିନ୍ତା କରିପାରୁନଥିଲି। ମୋ ହାତ ଗୋଡ଼ କିଛି ବି କାମ କରୁନଥାଏ, ଖାଲି ଭୟରେ ଥରୁଥାଏ। ମୁଁ ମନେ ମନେ ଆମ ଗ୍ରାମ ଦେବୀକୁ ସ୍ମରଣ କରି କହୁଥାଏ, ମାଲୋ ମୋତେ ରକ୍ଷା କର। ତାପରେ ମୁଁ ହନୁମାନ ଚାଳିଶା କେଇ ପଦ ଜାଣିଥିଲି, ବଡ଼ ପାଟି କରି ତାକୁ ଜପିବା ଆରମ୍ଭ କଲି। ମୋ ମନରେ ବେଶୀ ଭୟ ଥିଲା, ଯଦି ସେ ମୋ ଆଗକୁ ଚାଲି ଆସେ ମୁଁ ନିଶ୍ଚୟ ମରିବି। ଏମିତି ଭାବି ଭାବି ଧଇଁ ସଇଁ ହୋଇ ଘରେ ପହଞ୍ଚିଲି। ଆମ ଘର ସବୁ କଥା କହିଲି। ଆମ ଘର ଲୋକ ମୋତେ ରାଗି ବହୁତ ଗାଳି ଦେଲେ। ତା ପରଦିନ ମୋ ଦେହ ପୁରା ଖରାପ ହୋଇଗଲା। ମୋତେ ଭୀଷଣ ଜ୍ୱର ହେଲା। ମୋ ସାଙ୍ଗମାନେ ମୋତେ ଦେଖିବାକୁ ଆସିଥାନ୍ତି। ସେମାନେ ମୋତେ କହୁଥାନ୍ତି, ଆରେ ତୋର ଏକା ଯିବା କ'ଣ ଦରକାର ଥିଲା? ଆମେ କ'ଣ ନଦୀ କୂଳକୁ ଯାଇଥିଲୁ? ଆମେ ତୋତେ ନ ପାଇବାରୁ ଆମେ ସବୁ ଘରକୁ ପଳାଇଥିଲୁ। ସେ ଜ୍ୱର ନ କମିବା ଦେଖି ଆମ ଘର ଲୋକ ବ୍ୟସ୍ତ ହୋଇ ମୋତେ ଗୋଟେ ବଡ଼ ଗୁଣିଆ ପାଖକୁ ନେଇଗଲେ।
ତାପରେ ସେ ଗୁଣିଆ କିଛି ସମୟ ଝଡ଼ା ଫୁଙ୍କା କଲା ପରେ ସବୁ ଜାଣିପାରିଲା। ସେ ପ୍ରଥମେ ମୋତେ ଗୋଟେ ଡେଉଁରିଆ ଦେଇ କହିଲା, ଏଇଟାକୁ ହାତରେ ବାନ୍ଧିବୁ, କେବେ କାଢ଼ିବୁନି, ଆଉ ରାତି ସମୟରେ ଏକା କୁଆଡ଼େ ବି ଯିବୁନି। ତାପରେ ମୋ ମା ପଚାରିଲା, ବାବା କ'ଣ ହୋଇଛି ତାର? ସେ ଗୁଣିଆ କହିଲା, ତୁମ ପୁଅର ଭାଗ୍ୟ ଭଲ, ସେ ତା କବଳରୁ 2-3 ଥର ରକ୍ଷା ପାଇଯାଇଛି। ତାପରେ ସେ ବାବା ମୋତେ ପଚାରିଲେ, ଆରେ ତୁ ପ୍ରଥମେ ଆଗରୁ କେଉଁଠି ଡରିଥିଲୁ କି? ତାପରେ ମୋର ମନେ ପଡ଼ିଲା ମୋର ପରୀକ୍ଷା କଥା। ସେଇଠି ମୁଁ ଓ ମୋର ଆଉ ଜଣେ ସାଙ୍ଗ କୁକୁରକୁ ଦେଖି ବହୁତ ଡରି ଯାଇଥିଲୁ। ସବୁ କଥା ମୁଁ ଜଣାଇଲି। ତାପରେ ବାବା କହିଲେ, ତୁ ଓ ତୋର ସାଙ୍ଗ ବହୁତ ବଡ଼ ଭୁଲ କରିଛ। ତମେ ସେ ମସଜିଦ୍ ପାଖକୁ ଯିବାର ନଥିଲା, ସେଇଟା ତାଙ୍କ ଏରିଆ। ଠିକ୍ ସେଇଥିପାଇଁ ସେ ଆତ୍ମା ଗୁଡ଼ିକ ତୋ ପଛେ ପଛେ ତୋ ଗାଁକୁ ଚାଲି ଆସିଛନ୍ତି। ହେଲେ ତମ ଘରକୁ ପଶି ପାରିନି, କାରଣ ତୁମ ଜେଜେ ଗ୍ରାମଦେବୀଙ୍କର ବଡ଼ ଭକ୍ତ, ପ୍ରତିଦିନ ପୂଜା ଅର୍ଚ୍ଚନା କରନ୍ତି। ଆମ ଗ୍ରାମଦେବୀଙ୍କର ସବୁ ସାମଗ୍ରୀ ତୁମ ଘରେ ଅଛି। ସେ ଚାହିଁଲେ ବି ଆଉ ଯାଇପାରିନଥିବ ଘର ଭିତରକୁ। ସେ ଘର ବାହାରେ ସେଇ ରାସ୍ତାରେ ତୋର କ୍ଷତି କରିବାକୁ ଆସିଥିଲା। ହେଲେ ତୁ ସାଙ୍ଗେ ସାଙ୍ଗେ ଗ୍ରାମଦେବୀଙ୍କୁ ସ୍ମରଣ କରିବାରୁ ସାକ୍ଷାତ ମା ତା କବଳରୁ ତୋତେ ରକ୍ଷା କଲେ। ସେ ଅଦୃଶ୍ୟ ହୋଇ ତୋ ଆଖପାଖରେ ବୁଲୁଛି, କିନ୍ତୁ ସେ ତୋର କ୍ଷତି କରିପାରୁନାହିଁ। ଆମ ଘର ଲୋକ ଏସବୁ କଥାକୁ ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ତାପରେ ବାବା ପୁଣି ଗୋଟେ ପୂଜା ଆରମ୍ଭ କଲେ, ମନ୍ତ୍ର ପଢ଼ିଲେ ଓ ସେ ଆତ୍ମା ସହ କଥା ହେଲେ। ତାକୁ ପଚାରିଲେ, ତୁ କିଏ? ତୁ ଚାଲିଯା ସେ ପିଲା ପାଖରୁ, ତାକୁ ଛାଡ଼ିଦେ, କାହିଁକି ତାକୁ ହଇରାଣ କରୁଛୁ? ସେ ଜାଣିନି ସେ ଛୋଟ ପିଲାଟା ତ ଜାଗା ଉପରକୁ ଅଜାଣତରେ ଚାଲି ଯାଇଥିଲା। ତାପରେ ସେ ଆତ୍ମା କ'ଣ କହିଲା, ବାବା ଆମକୁ କହିଲେ ସେ ଚାଲିଯିବ, ହେଲେ କହୁଛି ସେ ପିଲା ଦୁଇ ଜଣ ମୋତେ ଭୁଲ ମାଗନ୍ତୁ। ତାପରେ ମୁଁ ମୋ ଆଉ ଜଣ ସାଙ୍ଗକୁ ଡକାଇ ଆଣିଲି। ଆମେ ଦୁଇ ଜଣ ହାତ ଯୋଡ଼ି ଭୁଲ ମାଗିଲୁ ଆଉ କହିଲୁ, ଆମକୁ ଛାଡ଼ିଦିଅ, ଆମେ ଏମିତି ଭୁଲ ଆଉ କେବେ ବି କରିବୁନୁ। ତାପରେ ବାବାଙ୍କ ପୂଜା ସରିବା ପରେ ଆମେ ସମସ୍ତେ ଘରକୁ ଆସିଲୁ। ମୋର ଜ୍ୱର ଧୀରେ ଧୀରେ ଭଲ ହେଲା, ଆଉ ଟିକେ ଟିକେ ଭଲ ବି ଲାଗୁଥିଲା। ସେଇଦିନରୁ ଆମେ ସବୁ ସାଙ୍ଗମାନେ ବୁଲିବା ପୁରା ବନ୍ଦ କରିଦେଲୁ।